ସାଙ୍ଗମାନେ, ମୁଁ ଆଜି ଏମିତି ଟାଇପ୍ର ଏକ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ସାମ୍ନାରେ। ତ ଯେଉଁଠି ବି 20 ଟଙ୍କାଠୁ ଆରମ୍ଭ କରିକି 100 ଟଙ୍କା ମଧ୍ୟରେ ସବୁ କିଛି ଜିନିଷ ମିଳୁଛି ଏଇ ମାର୍କେଟରେ। ଯେଉଁ ଥମ୍ବନେଲ୍ ଦେଖିକି ଆପଣମାନେ ଏଇ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଜିନିଷ ବତେଇବା ପାଇଁ ଯାଉଛି। ତ କେତେ ଟଙ୍କା କ'ଣ କ'ଣ ଜିନିଷ ସବୁ ରହିଛି ଆପଣମାନଙ୍କୁ ବତେଇବି। ଏ ମାର୍କେଟ କେଉଁଠି ରହୁଛି, 20 ଟଙ୍କାଠୁ ନେଇକି ସବୁକିଛି ଜିନିଷ ଏଇ ମାର୍କେଟରେ ମିଳୁଛି। ଗାଇସ୍, ଇଏ ଦେଖିପାରୁଛନ୍ତି ଯେ ଇଏ ହେଉଛି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଅଞ୍ଚଳରେ ତ ଯାହା କିଛି ବି ଜିନିଷ ରହିଛି, ତ ଏସବୁ ଯେଉଁ ଦେଖିପାରୁଛନ୍ତି, ଚପଲ ଦୋକାନ ଯେଉଁ ଦେଖୁଛନ୍ତି, ଜୋତା, ସୁଜ୍ ବଗେରା ଯେଉଁ କିଛି ବି ଯାହା କିଛି ବି ଦେଖୁଛନ୍ତି ଆପଣମାନେ, ଯେଉଁ ବ୍ୟାଗ୍ ଫ୍ୟାଗ୍ ଯେଉଁ ଦେଖୁଛନ୍ତି, ଏଇସବୁ ଜିନିଷ ଆପଣମାନଙ୍କୁ 100ରୁ 150 ଟଙ୍କା ମଧ୍ୟରେ ମିଳୁଛି। ତ ଆମେ ଯେକୌଣସି ଦୋକାନକୁ, ଏଇ ଦୋକାନ ମଧ୍ୟକୁ ଯେଉଁ ଯିବୁ ଏବେ, ତ ସେଇ ଦୋକାନକୁ ଗଲେ ସିଏ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କୁ ବତେଇବେ ଯେ 500, 700, 800 ଟଙ୍କା ପର୍ଯ୍ୟନ୍ତ ବତେଇବେ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଯେ ନା ସେଠି ଆପଣମାନଙ୍କୁ ବାର୍ଗେନିଂ, ମାନେ ଯେକୌଣସି ରେଟ୍ ବି କହିଥିବେ, ତାଠୁ 70% କାଟିକି ଦେବା ପାଇଁ କହିବେ ଆପଣମାନେ। ତ ତାପରେ ଦେନ୍ ସେ ସବୁ କିଛି ଆପଣମାନଙ୍କ ଭିତରେ ଯେଉଁ କିଛି ବି ହେବ, ତ ସେ ବାର୍ଗେନିଂ କଲା ପରେ ସବୁକିଛି ଜିନିଷ 20 ଟଙ୍କା, 100 ଟଙ୍କା, 50 ଟଙ୍କାରେ ଏମିତି ସବୁ ଜିନିଷ। ଇଏ ଦେଖିପାରୁଛନ୍ତି ଗାଇଜ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ରହିଛି। ମୁଁ ଏବେ ତ ମାର୍କେଟ ବିଲ୍ଡିଂ ଭିତରେ ଅଛି, ତ ମୋତେ ତ ସେଇ ଫିଲ୍ ତ ଆସିପାରୁଛି, ବଟ୍ କାହିଁକିନା ମୁଁ ଏବେ ତ କିଛି ବି କିଣିବିନି କି କ'ଣ, ମୁଁ ଯିବି ଲାଷ୍ଟ ଏଣ୍ଡ ତକ୍, ଯେତେ ବଡ଼ ମାର୍କେଟ ବି ଅଛି ଆପଣମାନଙ୍କୁ ଦେଖାଇବା ପାଇଁ ଯିବି। ତ କାହିଁକିନା ଏଇସବୁ ଯେଉଁ ଜିନିଷ, ଯେଉଁ ଲେଗିନ୍ସ ହେରିକା ଯେଉଁ ଦେଖୁଛନ୍ତି କିମ୍ବା ବ୍ୟାଗ୍ ଫ୍ୟାଗ୍ ଯେଉଁ କିଛି ବଗେରା ବଗେରା ଯେଉଁ କିଛି ବି ଆପଣମାନେ ଦେଖୁଛନ୍ତି, ଏଇସବୁ ଜିନିଷ ବହୁତ ଶସ୍ତାରେ ମିଳୁଛି ଏଇ ମାର୍କେଟରେ। ମାନେ ଆର ଲୋକେସନ୍ ତ ଆପଣମାନଙ୍କୁ ବତେଇଲି। ଭୁବନେଶ୍ୱରରେ ଯିଏମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠୁ ଇଏ ହେଉଛି 1.5 କିଲୋମିଟରରେ ପଡ଼ୁଛି ଏଇ ଯେଉଁ ମାର୍କେଟ ବିଲ୍ଡିଂ। ଇଏ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଘଣ୍ଟା। ଇଏ ଯେଉଁ ଘଣ୍ଟା ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏସବୁ ଘଣ୍ଟା ଆପଣମାନଙ୍କୁ 150 ଟଙ୍କାରୁ 120 ଟଙ୍କା ଭିତରେ ମିଳିଯିବ। ଇଏ ଦେଖିପାରୁଛନ୍ତି, ଇଏ ଲେଡ଼ିଜ୍ କର୍ଣ୍ଣର ସବୁ ଆସିଗଲା, ମାନେ ଲେଡ଼ିଜ୍ ମାନଙ୍କର ଜିନିଷପତ୍ର ଯାହା କିଛି ବି ରହୁଛି ଏଇ ମାର୍କେଟରେ, ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଇ ମାର୍କେଟରେ ଆପଣମାନଙ୍କୁ ମିଳିଯିବ। ମାନେ ତାପରେ ଦେଖନ୍ତୁ, ବଜାର ଇଣ୍ଡିଆ ଯେଉଁ କିଛି ବି ଯେଉଁ ରହିଛି, ସେଥିରେ ମାନେ 500ରୁ ଅଧିକା କୌଣସି ଜାଗାରେ ରହୁନାହିଁ। 500 ଟଙ୍କାରୁ ତଳକୁ ଭିତରେ ହେଉଛି ଏମାଉଣ୍ଟରେ ରହୁଛି ଡ୍ରେସ୍ ପ୍ୟାଣ୍ଟ ଯେଉଁ କିଛି ବି ରହୁଛି। ତ ଏଇ ସବୁ ସପିଂ ମଲ୍ ଭିତରେ ମିଳିଯିବ, 500 ଭିତରେ ହିଁ ମିଳିବ ଏଭରେଜ୍। ମାନେ ଇଏ ସବୁ ଟିକେ ବ୍ରାଣ୍ଡେଡ଼ ଉପରକୁ ଟିକେ ପଳେଇ ଆସୁଛି ଯେହେତୁ, ତ ସେଥିପାଇଁ 500, 1000, 1200 ଟଙ୍କା ଭିତରେ ମିଳିଯିବ। ତ ଦେନ୍ ଆପଣମାନେ ଏଇସବୁ ଜିନିଷ, ମାନେ ଏବେ ଦିନ ଟାଇମ୍ରେ ନା, ଦିନ ଟାଇମ୍ରେ ଏତେ ଭଲସେ କିଛି ବି ଦେଖାଯାଉନାହିଁ କି କ'ଣ। ଆଜି ଛୁଟି ଦିନ ରହିଛି, ତ ସେଥିପାଇଁ ଆଜି ଲୋକ ବହୁତ କମ୍ ଅଛନ୍ତି। ତ ସେଥିପାଇଁ ନହେଲେ ସଣ୍ଡେ ଦିନ ଆସିଲେ ମାନେ ଭିତରକୁ ପଶିବା ପାଇଁ ବହୁତ ମୁସ୍କିଲ ହେଇଯାଏ। ଆଜି ମୁଁ ମଙ୍ଗଳବାର ଯାଇଛି। ଆଜି ମଙ୍ଗଳବାର ମାର୍କେଟ ବିଲ୍ଡିଂ ବହୁତ ମାନେ ବନ୍ଦ ବୋଲି କୁହନ୍ତି ଲୋକମାନେ। ତ ମୁଁ ବି ଏବେ ଆପଣମାନଙ୍କୁ ତ ଦେଖେଇ ଦେଉଛି ଯେ କେମିତିଆ କେତେ ଲୋକ କ'ଣ ରହୁଛନ୍ତି କି କ'ଣ। ତ ଆପଣମାନେ ଦେଖିପାରୁଥିବେ ଯେ ମାନେ କେମିତିଆ ଟାଇପ୍ର ଆର ନଜାରା ଯେଉଁ ରହିଛି କିଛି ବି। ଇଏ ମାନେ ସବୁ କିଛି ମିଳିଯିବ। ଏ ଯେଉଁ କାକୁଡ଼ି ବାଲା ଯେଉଁ ବସିଛି, ଏ ଭାଇନା ଯେଉଁ ବସିଛନ୍ତି, ତାଙ୍କ ପାଖରେ 5 ଟଙ୍କାରୁ 10 ଟଙ୍କା ଭିତରେ। ସେମାନେ କହିବେ 15 ଟଙ୍କା, 20 ଟଙ୍କା, ତାଙ୍କ ପାଖରୁ ପୁଣି ସେସବୁ ଜିନିଷରେ ବି କିଛି ବାର୍ଗେନିଂ କରିବା ପାଇଁ ପଡ଼େ ଗାଇସ୍। ତ ଆପଣମାନେ ଦେଖିପାରୁଥିବେ। ତ ଆଉ ମୁଁ ଯେଉଁ ଟାଇମ୍ରେ ଏଇ ମାର୍କେଟ ବିଲ୍ଡିଂ ଆସିଥିଲି, ବହୁତ ଦିନ ପୂର୍ବରୁ ଆସିଥିଲି, ମାନେ କୋଭିଡ଼ ପୂର୍ବରୁ ଆସିଥିଲି। ବହୁତ କିଛି ବି ଚେଞ୍ଜ ହେଇଯାଇଛି, କାହିଁକିନା ମାନେ ଆସ୍ତେ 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 ସବୁ କିଛି ଡେଭଲପମେଣ୍ଟ ହେବା ପାଇଁ ହେଉଛି। ତ ଆପଣମାନେ ବି ଦେଖିପାରୁଥିବେ ଯେ ଆର ଯେଉଁ ନଜାରା, ଯେଉଁ ଇଏ ଯେଉଁ ପ୍ୟାଣ୍ଟ ବଗେରା ଯେଉଁ କିଛି ବି ଆପଣମାନେ ଦେଖୁଛନ୍ତି, ମାନେ ଏ ପ୍ୟାଣ୍ଟ ବି 30 ଟଙ୍କାରୁ 40 ଟଙ୍କା ଭିତରେ ବି ମିଳିଯାଉଛି। ଛୋଟ ଛୋଟ ପ୍ୟାଣ୍ଟ ଯେଉଁ ରହୁଛି, ପିଲାମାନେ ବି ଯେଉଁ ପିନ୍ଧୁଛନ୍ତି କି କ'ଣ, ଏସବୁ ମିଳିଯାଉଛି 40 ଟଙ୍କା, 50 ଟଙ୍କା ଭିତରେ ହିଁ ମିଳୁଛି। ଏଇ ମାର୍କେଟର ଆର ଖାସିୟତ ହେଉଛି ଭୁବନେଶ୍ୱର ଇଏ ହିଁ। ଏଇ ଯେଉଁ ମାର୍କେଟ ଯେଉଁ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ମାର୍କେଟ ହିଁ ଭୁବନେଶ୍ୱରର ଖାସିୟତ। ମାନେ ସବୁ ମାନେ ଯେତେ ବଡ଼ ବଡ଼ ଧନୀ ବି ହେଇଥାନ୍ତି, ଫିର୍ ବି ଏ ମାର୍କେଟ ବିଲ୍ଡିଂକୁ ହିଁ ଆସନ୍ତି ଲୋକ କିଣିବା ପାଇଁ, କାହିଁକିନା ସବୁଠାରୁ ଶସ୍ତା ଜିନିଷ ଏଇଠି ମିଳେ। ଏକ ନମ୍ବର ମାର୍କେଟ ଆକୁ କୁହନ୍ତି। ବଟ୍ ଇଏ ଏଇ ଯେଉଁ ମଲ୍ଟା ଯେଉଁ ଦେଖୁଛନ୍ତି, ଏଇ ମଲ୍ଟା ସେତେବେଳେ ନଥିଲା ମୁଁ ଯେଉଁ ଟାଇମ୍ରେ ଆସିଥିଲି। ଏବେ 2 ଟୁ 3 ଇୟର୍ସ ଭିତରେ ଇଏ ସବୁ ହେଇଛି। ଇଏ ଗାଇଜ୍ ଦେଖିପାରୁଛନ୍ତି, ମାନେ କଲେଜ ପିଲା ବି ଏଠିକି ବହୁତ କିଛି ବି ଆସନ୍ତି, କାହିଁକିନା ସବୁ ଜିନିଷ ଏ ଟୁ ଜେଡ଼୍ ସବୁ ଶସ୍ତାରେ ମିଳୁଛି ନା। ତ କିଏ ବି କ'ଣ ପାଇଁ ନ ଆସିବ, ଆପଣମାନେ କହୁନାହାନ୍ତି? ତ ଆପଣମାନଙ୍କୁ ବି ଶସ୍ତାରେ ମିଳିଲେ ତ ଅଟୋମେଟିକ୍ ବି ଆସିବେ। ମୁଁ ଏଇଟା ମୋ ତରଫରୁ ଗୋଟେ ରେକମେଣ୍ଡେସନ୍ ରହିବ ଯେ ଆପଣମାନଙ୍କୁ, ଆପଣମାନେ ଯେତେବେଳେ ବି ଭୁବନେଶ୍ୱର ଆସୁଛନ୍ତି, ତ ନିହାତି ଆସନ୍ତୁ ମାର୍କେଟ ବିଲ୍ଡିଂରେ, କିଛି ବି କିଣିକି ନେଇକି ଯାଆନ୍ତୁ, କାହିଁକି ନା ଯେ ସବୁ କିଛି ଜିନିଷ ଏଠି ଶସ୍ତାରେ ମିଳୁଛି। ମୁଁ ବି ବହୁତ କିଛି ଜିନିଷ, ମାନେ ମୁଁ ବି ଏଇଠି ଭୁବନେଶ୍ୱରରେ ହିଁ ମୁଁ ପଢ଼ୁଥିଲି ଯେତେ ଟାଇମ୍ରେ, ଏଇ ଟାଇମ୍ରେ ମୁଁ ବି ବହୁତ କିଛି ଜିନିଷ ମୁଁ ଏଇଠି କିଣିକି ନେଇକି ଯାଇଛି, କାହିଁକି ନା ବହୁତ ଶସ୍ତା ରହେ। ତ ଇଏ ଗାଇଜ୍, ଦେଖିପାରୁଛନ୍ତି ଯେ ଫାଷ୍ଟରୁ ଲାଷ୍ଟ ତ କେତେ ଯାଏଁ ରହିଛି, କେତେ ବଡ଼ ଇଏ। ଏବେ ଲାଷ୍ଟ ପଏଣ୍ଟକୁ ଆମେ ଆସିଗଲେଣି। ତ ଇଏ ଲାଷ୍ଟ ପଏଣ୍ଟ, ଇଏ ଯେଉଁ ଦେଖିପାରୁଛନ୍ତି ଯେଉଁ ଇଏ ଗାଇଜ୍, ଲେଡ଼ିଜ୍ ମାନଙ୍କର ସବୁ କିଛି ଜିନିଷ, ଏଠି ହିଁ ସବୁଠାରୁ ଲାଷ୍ଟ ପଏଣ୍ଟ ରହିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଇଏ ଛୋଟ ଛୋଟ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଦୟାକରି କମେଣ୍ଟ ସେକ୍ସନରେ ବତାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟି, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ ଓ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ନେକ୍ସଟ ଭିଡ଼ିଓ ଯାଏ, तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ହିନ୍ଦ।